ମୁଁ ଜାଣିପାରୁଛି ମୁଁ ଟିକେ ଜଲ୍ଦି ବାହାରି ଆସିଲି, ବଟ୍ ମୁଁ ଆଉ କ'ଣ କରିଥାନ୍ତି, ରହିପାରିଲିନି, ସୋ ଟିକେ ଆର୍ଲି ପଳେଇ ଆସିଲି।
ହଁ, ଆମେ ତମ କଥା ବୁଝିପାରୁଛୁ ଯେ, ହେଲେ ବ୍ୟସ୍ତ ହୁଅନି, ଆଉ ଟିକେ ଅପେକ୍ଷା କର ଟିକେ।
ହଁ, ଅପା ଏକଦମ ଠିକ କଥା କହୁଛନ୍ତି। ଚାରୁ ତ ପୁରା ରେଡି ହେଇସାରିଲେଣି। ଅପା, ତମେ ଗୋଟେ କାମ କର, ତମେ ଯାଅ ଶୀଘ୍ର ଚାରୁଙ୍କୁ ଡାକି ଆଣିବ, ଆଉ ମୁଁ ଯାଉଛି ମାଙ୍କୁ ଡାକି ଆଣିବି। ଶୀଘ୍ର ଯାଅ। All the best.
Charu, Charu, କବାଟ ଖୋଲ। ଚାରୁ, ଚାରୁ, କବାଟ ଖୋଲ।
ଓହୋ ଚାରୁ ଖୁଡ଼ି, କବାଟ କିଏ ଗୋଟେ ଜୋର ସେ ନକ୍ କରୁଛି, ତମେ ଖୋଲୁନ କଣ ପାଇଁ?
ଚାରୁ, କବାଟ ଖୋଲ।
ଚାରୁ ଖୁଡ଼ି, କବାଟଟା ଖୋଲ।
ଏକଦମ ଚୁପ୍ ଚୁପ୍ କହିଦଉଛି।
ଆରେ କବାଟ ଖୋଲ।
ଏଇଟା ନିଶ୍ଚୟ ସେ ବଣ ମଣିଷ ହେଇଥିବ। ତା ସାହସକୁ ଦେଖ, ସିଧା ଆସି ମୋ କବାଟ ନ କରୁଛି।
ଭାଉଜ, ମୁଁ ଜାଣିଛି ଚାରୁ କାହିଁକି କବାଟ ଖୋଲୁନାହାନ୍ତି।
କାହିଁ ଖୋଲୁନାହାନ୍ତି?
ଭାଉଜ, ମୁଁ ଜାଣିପାରୁଛି ସେ ଟିକେ ନର୍ଭସ୍ ଥିବେ, ସେଇଥିପାଇଁ ସେ କବାଟ ଖୋଲୁନାହାନ୍ତି। ମୁଁ ତାଙ୍କ ଫିଲିଙ୍ଗସକୁ ବୁଝିପାରୁଛି ଭାଉଜ। ମୋ ଭଳିଆ ଜଣେ ଅଜଣା ଅଚିହ୍ନା ଲୋକ ସାଙ୍ଗରେ ସେ ଚା ପିଇବା ପାଇଁ ଯିବା କଥାଟା ତାଙ୍କୁ ଅଖାଡ଼ୁଆ ଲାଗୁଥିବ। ଅଜଣା ଅଚିହ୍ନା ଲୋକ ନ ହଉ, ସେ ଯେଉଁ ଲୋକକୁ ଆଦୌ ଲାଇକ୍ କରନ୍ତିନି ତା ସାଙ୍ଗରେ ଚା ପିଇବାକୁ ଯିବା ପାଇଁ ସିଏ କେବେ ବି ଇଚ୍ଛା କରୁନଥିବେ।
ତମେ ଚାରୁଙ୍କୁ ଠିକ୍ ବୁଝୁଛ ସମୀର।
ମୁଁ ନୁହଁ ଭାଉଜ, ମୋ ଭଲ ପାଇବାଟା ଠିକ୍ ବୁଝିଛି।
ହଁ ସମୀର, ତମେ ଠିକ୍ କହୁଛ। ଆଉ ମୁଁ ଭଗବାନଙ୍କୁ ଡାକୁଛି ଆଉ ଆଶା କରୁଛି ତମ ମନ କଥା ତାଙ୍କ ମନ ଯାଏ ପହଞ୍ଚିଯାଉ। ଚାରୁ, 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 ଆରେ କବାଟଟା ଟିକେ ଖୋଲ। ଚାରୁ, ଚାରୁ।
ଆରେ କଣ ହେଲା ଅପା, ଚାରୁ କୁଆଡ଼େ ଗଲେ?
ଆରେ କେତେ ଥର ଚାରୁଙ୍କ ଡୋର୍ ନକ୍ କଲିଣି, କିନ୍ତୁ ସେ ଡୋର୍ ଖୋଲୁନାହାନ୍ତି। ମତେ ଲାଗୁଛି ସେ ବୋଧେ ଯିବେନି କି କ'ଣ।
ଯିବେନି? କିଏ କହିଲା ଯିବେନି? ତମେ ରୁହ, ମୁଁ ଡାକୁଛି, ଦେଖିବା ସେ କେମିତି ଯିବେନି। ଚାରୁ, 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 କବାଟ ଖୋଲ ପ୍ଲିଜ, ଆମେ ସମସ୍ତଙ୍କୁ ବାହାରେ ଅପେକ୍ଷା କରୁଛୁ ଯେ। ଦେଖ, ତମେ ଯେମିତି ଭୁଲି ଯାଅନି ତମେ ମତେ ପ୍ରମିସ୍ କରୁଛ ବୋଲି। ଚାରୁ ପ୍ଲିଜ କବାଟ ଖୋଲ।
ଓହୋ ଚାରୁ ଖୁଡ଼ି, ତମେ କବାଟଟା ଖୋଲୁନ।
ଚାରୁ, ପ୍ଲିଜ୍ ନିଜ ନିଜକୁ ଆଉ ଗୋଟାଏ ସୁଯୋଗ ଦିଅ, ଆଟଲିଷ୍ଟ ମୋ ପାଇଁ। ମୁଁ ପ୍ରମିସ୍ କରୁଛି, ତମର ଏଇ ଦେଖା ସାକ୍ଷାତ ପରେ ତମେ ଯାହା କହିବ ମୁଁ ସବୁ ମାନିବି। ପ୍ଲିଜ୍। Thank you. ହେ ପ୍ରଭୁ, ତମେ ତ ଜାଣିଛ ଚାରୁ ତାଙ୍କ ନୂଆ ଜୀବନ ଆଡ଼କୁ ପ୍ରଥମ ପାହୁଣ୍ଡ ପକାଉଛନ୍ତି। ତମେ ତାଙ୍କୁ ସାହା ହୁଅ ପ୍ରଭୁ କରୁଣା ସାଗର। ତମେ ତାଙ୍କ ଭାଗ୍ୟକୁ ଉଦୟ କର, ତମେ ତାଙ୍କ ଚେତନାକୁ ଉଦୟ କର, ତାଙ୍କୁ ସାହା ହୁଅ ପ୍ରଭୁ। ତାଙ୍କ ଭବିଷ୍ୟତ ପାଇଁ ଯୋଉଟା ଭଲ ତମେ ସେଇଆ ହିଁ କର ପ୍ରଭୁ, ସେଇଆ ହିଁ କର। ଦୟା କର ପ୍ରଭୁ, ଦୟା କର।
Good evening sir. Good evening ma'am. Sir, କିଛି ଅର୍ଡ଼ର ଦେବେ?
ଚାରୁ, କିଛି ଅର୍ଡର ଦିଅ।
ତମେ ମୋତେ ଚାହା ପିଇବା ପାଇଁ ଡାକିଛ, ତେଣୁ ଯାହା ଅର୍ଡ଼ର ଦେବା କଥା ତମେ ଦିଅ।
ଓକେ, ଗୋଟେ କାମ କର, କିଛି ଡ୍ରାଏ ସ୍ନାକ୍ସ ଆଣ୍ଡ ଟି ଆଣି ଆସ।
Okay sir.
ଚାରୁ ତ କ'ଣ ଏକଦମ ଗମ୍ଭୀର ହେଇ ବସିଲେ। ମୁଁ କ'ଣ ଏମିତି କଲେ ସେ ଟିକେ ସ୍ମାଇଲ୍ କରିବେ।
କ'ଣ ହେଲା? ତମେ ଏମିତି ଚୁପଚାପ କାହିଁକି ବସିଛ?
ନାଇଁ ନାଇଁ, କିଛି ନାହିଁ। ଆକ୍ଚୁଆଲି ମୁଁ ମନେ ମନେ ଏଇଆ ଭାବୁଥିଲି ଯେ କ'ଣ କଲେ ମୁଁ ଟିକେ ତମ ମୁହଁରେ ହସ ଫୁଟେଇ ପାରିବି, କାହିଁକିନା ମୋତେ ତ ଏଇ ଆଖପାଖରେ କେଉଁଠି ଦିଶୁନି, ନହେଲେ ସିଧା ଆଣି ତମ ମୁହଁରେ ଚିପକେଇ ଦେଇଥାନ୍ତି।
କ'ଣ? ତମେ କ'ଣ ମୋ ମୁହଁରେ ଚିପକେଇଥାନ୍ତ?
ତମ ହସ। ଆରେ ହେ, ଇଏ ଏଇଠି ଲୁଚିକି ଥିଲା। ମୁଁ ତାକୁ ଇଆଡ଼େ ସିଆଡ଼େ ଖୋଜିଲେ କୁଆଡ଼େ ପାଇଥାନ୍ତି?
ଦେଖ, ଏ ବାଜେ କଥା ବନ୍ଦ କର କହିଦେଉଛି। ମୋତେ ଏମିତି ବ୍ରେନଲେସ୍ କଥା ଗୁଡ଼ା ଭଲ ଲାଗେନି।
ଓକେ, ଠିକ୍ ଅଛି। ତାହେଲେ ଚାଲ ଆମେ ଗୋଟେ ଇଣ୍ଟେଲିଜେଣ୍ଟ କଥା ହେବା। ମୋତେ ଗୋଟେ କଥା କୁହ, RBI economical ଷ୍ଟାଟସ୍କୁ କଣ୍ଟ୍ରୋଲ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛି? Oh God.
ଓ ଆରେ ତମେ କହିଲ ତମକୁ ବ୍ରେନଲେସ୍ କଥାବାର୍ତ୍ତା ଭଲ ଲାଗେନି, ସୋ ସେଇଥିପାଇଁ ଇଣ୍ଟେଲିଜେଣ୍ଟ କଥା କହିଲି ବାସ୍। ସରି ଡିଜି ସାହିବା। ଓକେ ଡିଜି ସାହିବା, ଠିକ୍ ଅଛି, ସରି। ଏଇ ଦେଖ, ମତେ ଦେଖ, ହେଲା, କାନ ଧରୁଛି, I am extremely sorry. Please ଆଉ ରାଗନି, ସରି କହିଲି ତ।
ହଉ ହେଲା ହେଲା, ଏବେ ସରି ମାଗିବା ଦରକାର ନାହିଁ କି ଆଉ କିଛି ବି କରିବା ଦରକାର ନାହିଁ, ଖାଲି ଚୁପ୍ ହେଇ ବସ, ଓକେ?
ଫର୍ଚା ଫର୍ଚା ଆକାଶେ ସଜ ସଜ ପରସେ, ଫର୍ଚା ଫର୍ଚା ଆକାଶେ ସଜ ସଜ ପରସେ, ସଫା ସଫା ମେଞ୍ଚେ ଖରା, ସଫା ସଫା ମେଞ୍ଚେ ଖରା ଦେଲା ଯେ ବିଛେଇ। ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ।
ଚିହ୍ନା ଚିହ୍ନା ପବନେ ମୃଗ ତୃଷ୍ଣା ନୟନେ, ଚିହ୍ନା ଚିହ୍ନା ପବନେ ମୃଗ ତୃଷ୍ଣା ନୟନେ, ମିଠା ମିଠା ସ୍ୱପ୍ନ ଯେତେ, ମିଠା ମିଠା ସ୍ୱପ୍ନ ଯେତେ ଦେଲା ଯେ ସଜେଇ। ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ, ତୁ ଯେ ସେଇ, ତୁ ଯେ ସେଇ। ତୋରି ପାଇଁ କି ଋତୁର ମେଲଣ କାକର ଟୋପାରୁ ହୁଏ, କାକର ଟୋପାରୁ ହୁଏ।
ଚନ୍ଦନ ଚନ୍ଦନ ବାସେ ପବନ ଯେବେ ସେ ତୋ ଦେହ ଛୁଏଁ, ଯେବେ ସେ ତୋ ଦେହ ଛୁଏଁ।
ମନ ମୋର ମୌସୁମୀ, ମନ ମୋର ମୌସୁମୀ ଦେଲା ସେ ଭିଜେଇ। ତୁ ଯେ ସେଇ, ତୁ ଯେ ସେଇ, ଯାହାକୁ ମୁଁ ଭଲ ପାଏ, ତୁ ଯେ ସେଇ।
Sir, sir. Sorry sir, ଭୁଲ ହେଇଗଲା।
ଆରେ।
ମା, କ'ଣ ହେଇଛି? ତମମାନେ ଏମିତି ବାରମ୍ବାର ଡୋର ଆଡ଼କୁ ଚାହୁଁଛ କାହିଁକି?
ଆକାଶ, ଚାରୁ ଆଉ ସମୀର ଆସିବେ ବୋଲି ଆମେ ସେମାନଙ୍କୁ ଅପେକ୍ଷା କରୁଛୁ।
ହଁ।
ଆରେ, ତମେ ଏମିତି ହସୁଛ କ'ଣ ଯେ?
ମାଇ ଗଡ୍, ତମେ ମାନେ ବି ନା। ଆରେ ବାବା, ତମେ ମାନେ ଯେମିତି ଅପେକ୍ଷା କରିଛ, ସତେ ଯେମିତି କୋଉ ବଡ଼ ଲୋକ ଆସିବାର ଅଛି, ନହେଲେ କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବାର ଅଛି।
ଆକାଶ, ଆମ ମନର ଅବସ୍ଥା ଏବେ କ'ଣ ଯେ ହଉଛି ସେ କଥା ଆମେ ବୁଝିପାରିବାନି। ଚାରୁ ସିନା ସମୀରଙ୍କ ସହିତ ଯାଇଛନ୍ତି, ହେଲେ ଏଠି ଆମେ ସମସ୍ତେ ଟେନସନରେ ଅଛୁ। କେଜାଣି ଚାରୁ ସେଠି କେମିତି ରିଆକ୍ଟ କରୁଥିବେ। ଆଉ ଏବେ ସବୁଠୁ ବଡ଼ କଥା ହେଲା, ଆମ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଚାରୁ ହୋଟେଲରୁ ଘରକୁ ଫେରିଲା ପରେ ସେ ବାହାଘର ପାଇଁ ହଁ କହିବେ ନା ସଫା ସଫା ନା କରିଦେବେ।
ସମୀର, କ'ଣ ହେଲା? ଚାରୁ ଏମିତି ଧାଇଁକି ଘର ଭିତରକୁ ପଳେଇଲେ,